295 ଦିନ ହେଇଗଲା ରାଜରାସ୍ତାରେ ବସିଛୁ। ଆମେ ଆଶା କରିବୁ କୋର୍ଟକୁ ଅନ୍ତପକ୍ଷେ ଏଠି ରଖାଯାଉ ବୋଲି, କୋର୍ଟକୁ ଅନ୍ତ ସେଠି ନ ନିଅ ବୋଲି ଏଇ ଦାବି ଆମର ଅଛି। ଐତିହ୍ୟ ସମ୍ପନ୍ନ କୋର୍ଟ, ଏ କୋର୍ଟକୁ ଏଠି ରଖାଯାଉ ଏବଂ ସେଠି ବାଲୁଖଣ୍ଡ ମଧୁଜଳ ଇକୋ ସେନ୍ସିଟିଭ ଅଞ୍ଚଳକୁ ନ ନିଆଯାଉ, ବାସ୍। ଆଉ ତାକୁ ସେଠି ନେଲେ ନିଶ୍ଚୟ କୋର୍ଟ ଲୋକ ହଇରାଣ ହେବେ, ଆମେ ହଇରାଣ ହବୁ ଏବଂ ତା ଜନସାଧାରଣ ହଇରାଣ ହେବେ। ତ ଏ ଜାଗାରେ କୋର୍ଟ ରହିଛି, ଏ ଜାଗାରେ ରହିବ, ଗଞ୍ଜାମ ଭୁବନେଶ୍ୱର ଯେମିତି ସେଠି ରହିବ।
ଆଜିକି 295 ଦିନ ହେଲାଣି ଓକିଲ ସଂଘ ତାର ଅହରହ ଆନ୍ଦୋଳନ ଚଲାଇଛି, କାହିଁକି ପୁରୀ କୋର୍ଟକୁ ସ୍ଥାନାନ୍ତର କରାଯିବ। ମୁଁ ସଞ୍ଜୀବ କୁମାର ମହାପାତ୍ର, ରାଜ୍ୟ ଉପସଭାପତି, ଓଡ଼ିଶା ଜନତା ପାର୍ଟି। ମୁଁ ରାଜନୈତିକ ଦଳର ବ୍ୟକ୍ତି ହେଲେ ବି ମୋ ଓକିଲ ଭାଇମାନଙ୍କ ପାଇଁ ଆଜି ମୁଁ ଏଠାକୁ ଛୁଟି ଆସିଛି। କାହିଁକି ଓକିଲମାନଙ୍କୁ ନ୍ୟାୟ ଦିଆଯିବନି? ପୁରୀ କୋର୍ଟ ପୁରୀ ସହରବାସୀଙ୍କ ପାଇଁ ହେବା ଦରକାର। ଆଉ ଯଦି ପୁରାଣ କୋର୍ଟ ଅଛି, ପୁରୁଣା କୋର୍ଟକୁ ଆମେ ନୂଆ ବିଲ୍ଡିଂକୁ କାହିଁକି ସିଫ୍ଟ କରିବା? ସେଇ କୋର୍ଟକୁ କାହିଁକି ରିନୋଭେଟ କରିପାରିବାନି? ଯଦି ଭୁବନେଶ୍ୱର କୋର୍ଟ ହୋଇପାରୁଛି, କଟକ ହୋଇପାରୁଛି, ପୁରୀ କାହିଁକି ହୋଇପାରିବନି? ବିଗତ କିଛି ବର୍ଷ ହେଲା ଦେଖାଯାଉଛି ପ୍ରଶାସନ ବା ସରକାର ଗୋଟେ ଦମନ ଲୀଳା ଚଳେଇଛନ୍ତି। ତାଙ୍କର ଇଚ୍ଛା ଯାହା ସେ ସେୟା କରୁଛନ୍ତି। ବାଲୁଖଣ୍ଡ ଅଭୟାରଣ୍ୟ ଏକ ସଂରକ୍ଷିତ ଜଙ୍ଗଲ। ଏ ସଂରକ୍ଷିତ ଜଙ୍ଗଲକୁ ନଷ୍ଟ କରି କାହିଁକି କୋର୍ଟ ସ୍ଥାନାନ୍ତର ହବ, ସେ କଥା ମୁଁ ବୁଝିପାରୁନାହିଁ। ମୁଁ ଏହାକୁ ଦୃଢ ନିନ୍ଦା କରୁଛି ଏବଂ ଏ ଆନ୍ଦୋଳନ ଜାରି ରହିବ, ଆହୁରି ସଂଘର୍ଷପୂର୍ଣ୍ଣ ଆନ୍ଦୋଳନ ହବ। ପୁରୀ କୋର୍ଟ ଜମା ସ୍ଥାନାନ୍ତର ହବ ନାହିଁ, ଏହା ହିଁ ମୁଁ ଚରମବାଣୀ ଜଣାଉଛି।
ଦେଖନ୍ତୁ, 900 ଦିନରୁ ଉର୍ଦ୍ଧ୍ୱ ହେଇଗଲା ଓକିଲ ସଂଘ ମାନେ କୋର୍ଟ ବାଧାପ୍ରାପ୍ତ ନ ହୋଇ କେବଳ ଆମେ ସତ୍ୟାଗ୍ରହ କରିଥିଲୁ। ଆଜି ବାଧ୍ୟରେ ଆମେ 18 ପ୍ରବେଶ ପତ୍ର ଷ୍ଟ୍ରାଇକ୍ କଲୁ, କାରଣ 162 ବର୍ଷର ଐତିହାସିକ କୋର୍ଟ ଆଜ୍ଞା। ତେଣୁ ପ୍ରଶାସନ ବା ଯୋଉ ଜୁଡିସିଆଲ ବିଭାଗ ସେଟା ଭାଙ୍ଗିଲା ପରେ କଣ କରିବ, ସେଇଟା ଆପଣଙ୍କୁ ଆଜି ଯାଏ ଆମକୁ ଜଣାଇ ନାହିଁ। ତେଣୁ ଆପଣ ଜାଣିଥିବେ, ସେଇଠି ଡିଆରଡି ଅଫିସ ଅଛି, ସେଇଠି ତହସିଲ ଅଫିସ ଅଛି, ସବୁ ଅଫିସ ସେ ପାଖରେ ହାତ ମୁଠା। ଗୋଟେ ସେବାୟତ ଲୋକ ଯଦି ମନ୍ଦିରରୁ ପାଳି କରି ଗୋଟେ ସାକ୍ଷୀ ଦେଇକି ଆସିପାରିବ। ତେଣୁ ସେଠି ଗୋଟେ ମାନେ ଆପଣ ଜାଣିପାରିବେ, ଗୋଟେ ପର୍ଯ୍ୟଟନ ବି ଯଦି କୋର୍ଟକୁ କାମ ସାରିକି ସେଠି ସମୁଦ୍ର ଯାଇପାରିବ। ତେଣୁ ସେ ଫେରି ଫେରି ସବୁ ଜିନିଷ ଅବସ୍ଥିତ। ତେଣୁ ଆପଣ ଯୋଉ ଜୁଡିସିଆରୀ ବିଭାଗ, ଆମେ ଆପଣଙ୍କ ମାଧ୍ୟମରେ ଜବାବ ମାଗୁଛୁ, ଆପଣ କାହା ସତରେ ସେଠି ଦଉଛନ୍ତି? ଆଗାମୀ ଦିନରେ ବେଳ ପଡ଼ିଲେ ପୁରୀ ବନ୍ଦ ଡାକରା ଦିଆଯିବ ଆଉ ଏଥିପାଇଁ ଆଇନର ଆଶ୍ରୟ ନିଆଯିବ। ତେଣୁ ତୁରନ୍ତ ଆମେ ଜୁଡିସିଆରୀକୁ ଆଉ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, କୋର୍ଟ ଯେମିତି ପୁନର୍ବିଚାର କରାଯାଉ ଆଉ ନିଷ୍ପତ୍ତି ନିଆଯାଉ, କୋର୍ଟ ଯେମିତି ସେଇ ଜାଗାରେ ରହିବ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ନିଆଯାଉ।
ପ୍ରଥମ ଜିନିଷ ହଉଛି ଆମର ଦେଖନ୍ତୁ, ପୁରୀର ଯୋଉ କୋର୍ଟ ଅଛି ବା ଆମର ଯୋଉ ଅଛି, କୋର୍ଟ ଅଛି ସମୁଦ୍ର କୂଳରେ ଦେଖୁଛନ୍ତି, ଯୋଉ ସି ବିଚ୍ ଥାନା ପାଖରେ, ସେଠି ଦେଖିବେ ଲୋକ ଯୋଉ ଜନସାଧାରଣ ଯୋଉ ଆସୁଛନ୍ତି, ସୁବିଧା ଅଛି ରାସ୍ତା ଯିବା ଆସିବା ପାଇଁ। ରାତି ଅଧେ କୌଣସି ଅସୁବିଧା ହେଲେ ସବୁ ଲୋକ ଥାନା ଆସନ୍ତି, ଯେକୌଣସି କାମ କରିବା ପାଇଁ ସୁବିଧା ହୁଏ ସେଇ ଜାଗାରେ। ସେଇ ଜାଗାରେ କୋର୍ଟଟାକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି କୋଉଠି? ଆମର ପିକାଡିଆ ପଛପଟକୁ, ବୁଝିଲେ କି, ତାଳବଣି ଅଞ୍ଚଳକୁ। ଆଉ ତାଳବଣି ଅଞ୍ଚଳ କାହିଁ ନବ? କାରଣ ତାଳବଣି ଅଞ୍ଚଳ ନେଲା ବେଳକୁ ଲୋକ ଯିବା ଆସିବା କେମିତି କରିବେ? ଯଦି ସେଇ ଜାଗାରେ ରହିଲା, ଲୋକମାନେ କେମିତି ଯିବା ଆସିବା କରିବେ? ଗୋଟେ ଲୋକ ସେଠି ଗୋଟେ କାମ କରିବ, ପୁଣି ଆସି କୋର୍ଟକୁ ଆସିବ। ଏଠି ଫାଳେ ଥିବ, ସେଠି ଫାଳେ ଥିବ, ଫାଳେ ଫାଳେ ରହିଲେ କିଛି ନାହିଁ। ଯଦି ଆପଣଙ୍କ ଜାଗା ହଉଛି, ଯଦି କରିବାର ଅଛି, ଗୋଟେ ଜାଗାରେ ସବୁ କିଛି ହେଇପାରିବ। ଗୋଟେ ଜାଗାରେ ଆପଣଙ୍କ ଯେତିକି ପରିସ୍ଥିତି ଅଛି, ଗୋଟେ ବିଲ୍ଡିଂ, ବଡ ବିଲ୍ଡିଂ କରିହେବ, ତା ଭିତରେ ସବୁ କିଛି ତା ଭିତରେ କରିହେବ। କିନ୍ତୁ ତାକୁ ସେଠି ନ ଦେଖିକି ସେଠି ଗୋଟେ ବୋର୍ଡ ମାରିକି ନା କଣ ଆପଣଙ୍କର ଓକିଲଙ୍କର ଆପଣ ସେଇଠି ହଉ, ସେଠି ଚାଲିବ, ସେଠି ଆପଣ କୋର୍ଟ ଯିବ, ସେଠୁ ନେଇକି କାମ କରିବେ, ସେ କାମ ଏଠି ଚାଲେନି। କାରଣ ଏଠି ଲୋକ ଯୋଉମାନେ ଆସିବେ, ପୁରୀ ବସ୍ ଷ୍ଟାଣ୍ଡ କୋଉଠି ରହିଲା, ଲୋକ ସାକ୍ଷୀ ଆସିବେ, ମାନେ ଆପଣଙ୍କର ଭୁବନେଶ୍ୱର ଆସିବେ, କୋଣାର୍କ ଆସିବେ, କୋଉଠୁ ଆସିବେ? ଲୋକ ଯଦି ଓହ୍ଲେଇବେ ଏଠୁ ଚାଲି ଚାଲି କେମିତି ଯିବେ ସେ ଜାଗାକୁ? ଚାଲି ଚାଲି ଯଦି ଗୋଟେ ଜାଗା ଯିବେ, ପୁଣି ସେଠୁ ବାହାରିକି ପୁଣି ଏ କୋର୍ଟକୁ ଆସିବେ। ଏଇ କୋର୍ଟ ଆସିବା ତାଙ୍କୁ ଭାରି କଷ୍ଟ ହବ। କାରଣ ଆଜିକାଲି ରାସ୍ତାଘାଟ ଯୋଉ ପଇସା କୋଉଠି ଆଣିବେ? ଗୋଟେ ରାସ୍ତା ଗୋଟେ ଜାଗାକୁ ଗଲା ବେଳକୁ 100 100 ଟଙ୍କା ଖର୍ଚ୍ଚ ହଉଛି, 100, 200, 300 ଟଙ୍କା ପଇସା ଖର୍ଚ୍ଚ, ପଇସା ଦେଇପାରିବେ ନାହିଁ। ତେଣୁକରି ପଇସା ଖର୍ଚ୍ଚ ହଉଛି, କୋଉଠୁ ଆଣିବେ? ତେଣୁ ଓସ୍କୋ ଆଜି କହିବା କଥା, ଆମେ କେମିତି ଗୋଟେ ଜାଗାରେ ରହିବା, ଗୋଟେ ଜାଗାରେ କାମ ହବ, ସେଇ ଜିନିଷ ଲାଗିଛନ୍ତି କେମିତି ଗୋଟେ ଜାଗାରେ ରହୁ, ଗୋଟେ ଜାଗାରେ ଫଇସଲା କେମିତି ହବ, ସବୁ କାମ ଗୋଟେ ଜାଗାରେ ଦେଇପାରିବ, ରାତି ଅଧରେ ଦେଇପାରିବ। କାରଣ ସବୁ ଦରକାର ପଡ଼ିଲେ ସମୁଦ୍ର ବୁଲି ପାରିବେ, ଦରକାର ପଡ଼ିଲେ କେସ୍ ହେଇପାରିବେ, ଥାନା ଅଛି, ସବୁ କିଛି ଗୋଟେ ଜାଗାରେ। କିନ୍ତୁ ସେମାନେ ଚାହୁଁନାହାନ୍ତି। ସେମିତି ଇଲେକ୍ଟ୍ରିକ ବାଲା ଆସିକି ନା କୁହନ୍ତୁ ମିଠା ଉଡ଼ିକି, ସେମିତି କିଛି ନାହିଁ। ସବୁ ଲାଗୁଛନ୍ତି କେମିତି ଗୋଟେ ଜାଗା ରହୁ, ସମୁଦ୍ର କୂଳ ଅଛି ସେଇ ଜାଗାରେ କେମିତି ରହୁ, ସବୁ କିଛି ମାନେ ସ୍ଥିର ରହିଲେ ସମସ୍ତ ସୁବିଧା ହବ। କାରଣ ଆମେ ଦେଖିବା ସମୁଦ୍ର ଅଞ୍ଚଳ ଦେଖି ବ୍ରହ୍ମଗିରି ପାଖ ହବ, ଇଆଡୁ ଗଲେ 18 ଗଲେ ପାଖ ହବ, ଦୁଆଡୁ ଆସିଲେ ପାଖ ହବ, ସବୁ ଜିନିଷ ସମୁଦ୍ର କୂଳ ପାଖଟା ପାଖ, ସେଇଠି ସବୁ କିଛି ସୁବିଧା ଅଛି। ତେଣୁ ଆମେ ବି ଜଣାଉଛୁ, ହାଇକୋର୍ଟକୁ ଆମେ ଜଣାଇବା, ସୁପ୍ରିମ ଜଣାଇବା, ଏଇ ଯୋଉ ଜାଗା ଠିକ ହଉଛି ସେଇ ଜାଗା ସେପଟ ନ କରିକି ଆମର ସମୁଦ୍ର କୂଳ ରହିବାର ନିହାତି ଦରକାର।